ରେଢ଼ାଖୋଲରୁ ତୃତୀୟ ଥର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥ ନିର୍ମାଣ ନିମନ୍ତେ ଆବଶ୍ୟକ କାଠ ରେଢ଼ାଖୋଲ ବନଖଣ୍ଡରୁ ପୁରୀ ଗମନ କରିଛି। ଏହି ରଥକାଠ ରେଢ଼ାଖୋଲ ଦୁଇଟି ରେଞ୍ଜରୁ, ଯାହାକି ରେଢ଼ାଖୋଲ ରେଞ୍ଜ ଅନ୍ତର୍ଗତ ଖୋଲଗଡ଼ ଜଙ୍ଗଲ ଏବଂ ଗିରିଶଚନ୍ଦ୍ରପୁର ରେଞ୍ଜ ଠାରୁ ଟ୍ରକରେ ଲୋଡ଼ିଂ କରି ରେଢ଼ାଖୋଲବାସୀଙ୍କ ଦ୍ୱାରା ଓ ରେଢ଼ାଖୋଲ ବନଖଣ୍ଡ ଅଧିକାରୀ ସମେତ ଉପସ୍ଥିତ ରହି ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇ ମହାପ୍ରଭୁଙ୍କ ଶ୍ରୀଗୁଣ୍ଡିଚା ରଥଯାତ୍ରା 2024 ରଥ ନିର୍ମାଣ ସକାଶେ ପୁରୀକୁ ପଠାଯାଇଥିଲା। ରେଢ଼ାଖୋଲବାସୀ ତାଳଧ୍ୱଜ, ଦେବଦଳନ, ନନ୍ଦିଘୋଷ ରଥରେ ଲାଗିବ ଏ କାଠ ଏବଂ ଆମେ ଏ ସୌଭାଗ୍ୟ ପାଇଥିବାରୁ ଅତି ଭାଗ୍ୟବାନ ଭାବୁଛୁ ବୋଲି ସମସ୍ତେ ଖୁସିରେ ଭାବ ବିଭୋର ହୋଇଥିଲେ। ଆସନ୍ତୁ ଦେଖିବା କିଭଳି ସେ କାଠ ଗୁଡ଼ିକ ଲାଗିଛି। ପୁରୀର ସିଧାସଳଖ ଆମେ ଦେଖିବା। ଆପଣମାନେ ଦେଖୁଛନ୍ତି, ଏ ହେଉଛି ପୁରୀର ରଥଖଳା, ଯେଉଁଥିପାଇଁ ଚଳଚଞ୍ଚଳ ଦେଖାଯାଉଛି ରଥଖଳା। ଆପଣମାନେ ଦେଖୁଛନ୍ତି ଏ ଭିଡ଼ିଓଟି, ଯାହାକି ଚଳଚଞ୍ଚଳ ହୋଇଛି ରଥଖଳା। ଆଉ କିଛି ଦିନ ପରେ କାଳିଆର ରଥଯାତ୍ରା, ସାରା ବିଶ୍ୱ ଦେଖିବ ସାରା ବିଶ୍ୱର ଠାକୁରଙ୍କ ଅପୂର୍ବ ଲୀଳା। ଏଥିପାଇଁ ତ ଚଳଚଞ୍ଚଳ ହୋଇଛି ରଥଖଳା। ରଥାରୂଢ଼ ହେବେ ବ୍ରହ୍ମାଣ୍ଡ ଠାକୁର। ଭକ୍ତ ଆଉ ଭଗବାନଙ୍କ ଅପୂର୍ବ ମିଳନ, ସେ ହେଉଛି କାଳିଆ ଠାକୁର।